ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ରେ ଆମେ ଦେଖିବା ଆଉ କି କି ଚାଲିଛି ଗାଁରେ, ଘରେ। ସକାଳୁ ଉଠିକି ଏବେ ବସିଯାଇଛି ଖାଇତେ। ଏପଟେ ବୋଉ ପାଣି ଉଠଉଛନ୍ତି କୂଅରୁ, କାକିମାନେ ବାବି ବଟୁଛନ୍, ବାବି ବଟାବଟି। ଗାଁରେ ବେଶୀ କିଛି ନା, ମାନେ ଆଜି ଏମିତି ଗରମ ଦିନରେ ବେଶୀ କିଛି ଖରା କିଛି ହୁଏନି ବୋଲି ଦିନଟା ବେଳେ ଦିନ ସାରା ପରେ କିଛି ଭିଡ଼ିଓ ବନା ହୁଏନି, ଖାଲି ସନ୍ଧ୍ୟାରେ ନହେଲେ ସକାଳେ, ଏମିତି ଦୁଇ ଟାଇମ୍ ଯେତେବେଳେ ପାରେ ସେତେବେଳେ ଖାଲି ଭିଡ଼ିଓ ବନେଇଥାଉ। ଆଉ ଖରାବେଳେ ତ ଯେତିକି ଖରା ବି ଦେଉଛି, ତ ଖରା ସବୁ ଶୋଇ ପଡ଼ିଥାନ୍ତି। ଆଜି କାକା ହେଇଯାଇଛ କୁକ୍, ଆଜି କାକା ହେଇଯାଇଛନ୍ତି କୁକ୍। ପୁରା ଚାଲିଛି ଆଳୁ ଭଜା, କୁନ୍ଦୁରି ଭଜା। ଏଇନା ବି କେହି ନାହିଁ, ଫାଙ୍କା ଫାଙ୍କା ଲାଗୁଛନ୍ ଘର ବି। ଗାଁ ଭିତରଟା ଦେଖବା, ସେଠି କେହି ଥିବେ ଯଦି। ସକାଳୁ ଉଠିକି ବ୍ଲଗିଂ କରିବା ଷ୍ଟାର୍ଟ କରିଦେଇଛି, ତ ମୁହଁ ଫୁହଁ ସବୁ ମାନେ କେମିତି ଦେଖାଯାଉଥିବ ତ ଜାଣିନି। ବୁଢ଼ୀ ବି କୁଆଡ଼େ ଯାଉଛି କି ନେଇକରି ଯାଇଥିଲେ ବୋଉ? ଏପଟେ ତ ନା କେହି ବି ନାହିଁ, ଫାଙ୍କା ଫାଙ୍କା ଲାଗୁଛି। ସବୁ ଛେଳି, ମେଣ୍ଢା, ଗାଈ ସବୁ ବନ୍ଧା ହେଇଛି, ଛାଡ଼ା ହେଇନି। ଗାଁଟା ଆଜି ଫାଙ୍କା ଫାଙ୍କା ଲାଗୁଛି ସକାଳୁ ସକାଳୁ। କିଏ କେପଟେ ପଳେଇଛନ୍, ନାହିଁ ସବୁ। ବୁଢ଼ୀ ଦୌଡ଼ା ପାଖରୁ ଆଇଲା, ଆସୁଛି ପଛେ ପଛେ। ମାନେ ସକାଳୁ ସକାଳୁ କିଛି କାମ, ଘର ଘରେ କେହି ନାହାନ୍ତି। କି କରୁଛ ସକାଳୁ? କିଛି ନାହିଁ, ଖାଲି ବୁଲାବୁଲି। ମର୍ଣ୍ଣିଂ ୱାର୍କ ଯାଇଥିଲେ ନାକି?
ମେଳା ଯାଇଥିଲେ, ଗୋଟେ କିଛି ଆଣି ଦେଇ ଗତର ନାହିଁ।
ମେଳାରୁ ତୁଇ ମେଳା ଗଲେ ସିନା ଖାଇବେ, ବୁଲି ବୁଲି ଏକାଥରେ।
ଧୋଇ କରି ଆଣି ପାରିବେନି, ଏତେ ବର୍ଷା।
ଆର୍ କି ଏ ପାକଳ ପାକଳ ନେଇଯାଉଛ ନା ମାନେ କଞ୍ଚି କଞ୍ଚିକା? ଖାଲି ପତର ଏକା ନଉଛନ୍ ନାଇଁ? ଏମିତି କିଛି ମାନେ ଏଇ ଶାଗ ବି ଉଠେଇକି ନେଇଯାଉଛନ୍। ଏଇ ଶାଗ ବି ଖିଆ ହୁଏ ବୋଲି ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କେନାଲ ସାଇଡ୍ ସାଇଡ୍ ବି ଯେତିକି ବାହାରିଛି ଶାଗ, ସେଇ ଶାଗ ବି କିଛି ନେଇଯାଉଛନ୍, ମାନେ ଏଟା ବି ଖାଇବା ପାଇଁ। ଗାଁରେ ଫାର୍ଷ୍ଟ ଟାଇମ୍ ମାନେ ଏମିତି ବିନା ଚାଷରେ ବି ଶାଗ ଖାଇ ଦଉଛନ୍। କଣ୍ଟା ଫୁଲ ଶାଗ ଦେଖିପାରୁଥିବେ ପୁରା। ତୁଇ ଖାଇଛ ଝିଅ?
ଖାଇବେନି କି ହେଇଛି?
କି କି ଶାଗ ନାମ କହିଲ? ଇଆଡ଼େ ଆସ କୁହ। କାଇଁ ଶିରା।
ଏଗା ଦେଖ, ଏଗା ଦେଖ, ସାତ ପୂର୍ଣ୍ଣମୀ ଏଗା। ହଁ, ଆର ସେଇ ବଡ ଗାକ ଖପର କାଞ୍ଚି।
କିଏ ଖପର କାଞ୍ଚି? କିଏ କାଣ୍ଟା ବାଂସି?
ଏଇଟା ହଉଛି କାଣ୍ଟା ବାଂସି।
ଏଇଟା କାଣ୍ଟା ବାଂସି। ଏ ଚାଉଳ ଧୁଆ। ଆର କେଟା କହିଲ କି?
ଏଇଟା ଦେଖ, ଖପର କାଞ୍ଚି।
ଖପର କାଞ୍ଚି।
କଡା କଡା ନାମ।
ହଉଛି କାଇଁସିରା, ସେଇପଟ ଶାଗଟା ଅଛି କାଇଁସିରା।
ଏଇଟା ସାତ ପୂର୍ଣ୍ଣମୀଟା, ଏଇଟା ସାତ ପୂର୍ଣ୍ଣମୀ ଶାଗ।
କିଏଟା କାଇଁସିରା, କେଟା ସାତ ପୂର୍ଣ୍ଣମୀ?
ସେଇପଟେ ଅଛି କାଇଁସିରା।
ଏଇଟା।
ହେ, ସେଟା ଭତଲ ଶାଗଟା, ସେଟା ଏଇଟା।
ସେଇଟା ନି ସାତ ପୂର୍ଣ୍ଣମୀ। ସାତ ପୂର୍ଣ୍ଣମୀଟା।
ଆଉ କାଇଁସିରା?
ଏଗା କାଇଁସିରା।
ଆଉ ସେଟା ହଉଛି
ଡିଜାଇନ ଡିଜାଇନ ଶାଗ ଅଛି।
ଏଗା ଜଟିଆ।
ସେଟା ହଉଛି କାଟା ମାରସି କହ।
କାଇଁ ନେହେଙ୍ଗା କାଇଁ?
ନେହେଙ୍ଗା ଉଠେଇ ନେବେ।
ତୁଇ ନେହେଙ୍ଗା ପିନ୍ଧବେ ଯଦି I ପିନ୍ଧେଇ ଦେବି।
ଆଉ ଗୋଟେ ବଡ କରି କହୁଛି ଦେଖେ, ସେଟା ହଉଛି ଢେମଣା।
କିଏଟା ଢେମଣା ଦେଖ। ଶାଗ ମାନେ ଆମର ଗାଁ ଏରିଆରେ କିଛି ପ୍ରକାର ଯେତିକି ଶାଗ ଅଛି ଚାଷ କରତେ ପଡେନି, ଏମିତି ଅଟୋମେଟିକ ବାହାରି ଯାଏ। ଦେଖିପାରୁଥିବେ ଏମିତି କିଛି ପୁରା କେନାଲ ଲାଇନରେ ନି ବାହାରି ଯାଇଛି, ସେଇଟାରୁ ଉଠେଇକି ଖାଇ ଦଉଛନ୍।
ମାଟି ଦୁଡ଼ି କାଇଁ ଏଇଠି ତ ହେଇନି।
ମାଟି ଦୁଡ଼ି ହେଇନି।
ହେଇନି। ଏଇଟା ଢେମଣା ଶାଗ ଏଇଟା।
ଏଇଟା ଦେଖ ଦେଖ ଦେଖ।
ଏଇଟା ଗୋ, ଏଟା।
ଢେମଣା ଶାଗ ଗଛ ଏଇଟା।
ହଇ।
ଗୋଖୁର ଶାଗ। ତୁଇ ଗୋଖୁର ଶାଗ ଖାଇଛ? ଝିଅ ତ ସବୁ ଶାଗ ନାମ ଜାଣିছে। ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ ମୁଁ ଏତିକି ଶାଗ ଦେଖିଲି।
ମୋର ଭିଡିଓ କରୁଛ?
ନାଇଁ, ତୋର ଭିଡିଓ ହେଇନି।
ମାଟି ଦୁଡ଼ି, କାଇଁସିରା, ନେହେଙ୍ଗା।
ସବୁ ଶାଗ ମାନେ ଏକାଥର ସରକାରୀ କରେ ପଡିছে। ଆମର ଏଇଟା ବେଶୀ ଶାଗ ହେଇଯାଉଛି।
ଆରେ ଉଲେଇ ଟୁକି।
ଉଲେଇ ଟୁକି ସେଟା କିଟା? ଆମର ଏଇଟା କାଇଁ? ଏଇଟା ଦେଖା କି ଅଛି?
ଉଲେଇ ଟୁକି ଏଇଠି ହେଇଛେ।
କାଇଁ ଦେଖୁ, ଦେଖା ଆମକୁ।
ଫୁଟିନି, ଫୁଲ ଫୁଟବା ବେଳେ ଜାଣବେ।
ଉଲେଇ ଟୁକି ଶାଗ ଖାନ୍ ନା ଫୁଲ ଗା?
ହଁ, ଫୁଲ ବନିଆରି ଆହୁରି କେତେ ଶାଗ।
ଏଇଟା କାଇଁ ହେଇଛି? ଏମିତି କିଛି ଶାଗ ମାନେ ଶାଗ ପ୍ରକାର ଭେରାଇଟି ଭେରାଇଟି ଅଛି ସବୁ କିଛି। କି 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 କି
ଆଗନ୍ତି।
ସବୁଆଡେ ପୁରା ସେ ମୁଣ୍ଡରୁ କରି ହେଇ ହେଇ ଆସିଛି ଏ ମୁଣ୍ଡ ଯାଏଁ। କେଟା ଉଲେଇ ଟିକେ ଦେଖେଇଲା। ଆମର ଖାଇ ଖାଇ ଏଇଟା ଉସ୍କେଇ ଯାଇଛନ୍, କେହି ଖାଉଛନ୍ ଦେଖୁଛନ୍ତି, ପଡି ବୁଲୁଛି ସବୁଆଡେ। ଉଲେଇ ଟୁକି ଶାଗ ଖାନ୍ ନା ଫୁଲ ଗା?
ଏଇଟା ଉଲେଇ ଟୁକିଟା।
ଗାନ୍ଧାରିକା ବାସ୍ନା ହେଇছে, ବାସ୍ନା ହଉଛି।
ଉଲେଟୁ କି ଫୁଲ କା କରନ୍?
ହଁ, ଶାଗ ବି ପତର ବି ଭାଜନ।
ବଡ଼ ମା ଭାଜି ଦିଅ, ଦାଁତ ଘଷ ଯାଇକରି ଭାଜି ଦିଅ, ସାଙ୍ଗେ ସାଙ୍ଗେ ଖାଇଦବ। ହେଁ।
କୁଣ୍ଡା ଶାଗ।
ହଁ, ସେଇଗା ଦେଖିଛୁ, କୁଣ୍ଡା ଶାଗ ଦେଖିଛୁ। ଏଇଗା ହେଲେ ଫାର୍ଷ୍ଟ ଟାଇମ୍ ଦେଖିଲି। ଏତିକିକା ଶାଗ ଅଛି, ମାନେ ଯେତିକିକା ଦେଖେଇଲେ କହିଲେ 10ଟା 15ଟା ଭେରାଇଟି ପ୍ରକାର ଶାଗ ନାମ କହିଲେ। ତ ଏମିତି କିଛି ଗାଁରେ ମାନେ ଏମିତି କେନାଲ ସାଇଡ଼ରେ ବି ହେଇଥାଏ, ସେ ଖାଇଦିଅନ୍। ତ କେମିତି ଲାଗେ ତ ମୁଁ ତ କେବେ ଖାଇନି, ଯିଏ ଖାଇଛ କିଏ ଜାଣିଛ ସେମାନେ ଜାଣିଥିବେ। ତ ଏତିକି ଭେରାଇଟି ଶାଗ ଦେଖିକି ମୁଁ କହିଲି ଫାର୍ଷ୍ଟ ଟାଇମ୍ ଏତିକି କିଛି ଶାଗ। ତୁମେ ରାନ୍ଧିକରି ଆଣିଦବ ତ ଦିନେ ମକେ। ଏଗା ଗୁଳେଇ ସେ ଏକା ସାହେ ଜଟିଆ ମାସି।
ଜଟିଆ ମାସି ହିଙ୍ଗା।
ଶାଗ ନାମ ମାନେ ଭେରାଇଟି ଭେରାଇଟି ସବୁ ଶାଗ ନାମ ଝିଅ ଜାଣିଛି ନାଇଁ କି? କି ଭାଇ ହେଁ ନିଏ ଯେ ଏ ଖାଇସାରିନେ ଯେ ଏଠେ କି କି ମାଡ଼ କରିଦଉଛ ଏକା ସାର୍, ପୁରା ଚିକେନ କଷାଟା ମାଡ଼ କରୁଛ କାଲକାଟା। ହେଁ, ଆଜି ମାନେ ଯେତିକିକା ଶାଗ ନାମ କହିଲେ ମୋର ବି ମନେ ରହିଲାନି ଏତେ ଶାଗ ନାମ କହିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଏତିକିକା ଶାଗ ଦେଖିଲି କି ଆମର ମାନେ ସବୁଆଡ଼େ ହେଇଥାଏ ବୋଲି। ତ ଗାଁ ଏରିଆରେ କିଛି ଏମିତି ଶାଗ ଫାଗ ସବୁ ମାନେ ବିନା ଚାଷରେ ବି ଅଟୋମେଟିକ୍ ହେଇଥାଏ, ଯେତିକି ସେତିକି ବି ଖାଇ ଦେଇଥାନ୍। ତ ଘରେ ନା ଏମିତି କିଛି ଅଛି। ଆଉ ବାପା ହାଟରୁ ଚାଲି ଆସିଛନ୍, ଏଇନା ଏଠି ଦଉଡ଼ି ଫଉଡ଼ି ବନ୍ଧାବନ୍ଧି ଚାଲିଛି। ଆଜି କି ତରକାରୀ ହେଲା ବୋଉ?
ତରକାରୀ ହେଇଛି।
କି?
ଆଳୁ କୁନ୍ଦ୍ରି ସୋଲା।
ଆଳୁ କୁନ୍ଦ୍ରି ସୋଲା। ଡିଜାଇନ ଡିଜାଇନ ଶାଗ ନାମ କହିନେ ହେଲା। ସେ ମୁଡା ଗଲେ ଯେତିକିକା ତୁଳୁଥିନି ଶାଗ, କେତେ ପ୍ରକାର ଶାଗ କହିନେ ମୁଁ ଚିହ୍ନି ପାରିଲିନି, ମନେ ବି ରଖିପାରିଲିନି କେତିକିକା ଶାଗ ନାମ କହିନି ବୋଲି।
କି ଶାଗ ସେଇ ଏଇ ବାଡ଼ିରେ ହେଇଛି ନା ହେଇଛି ସେଇଟା?
ବାଡ଼ି ନାହିଁ, ସେ କେନାଲ ସାଇଡ୍ ସାଇଡ୍ରେ ହେଇଛି। ଏ ତ 10ଟା 15ଟା ଭେରାଇଟି ଶାଗ ନାମ କହିନେ। ବର୍ଷା ଦିନେ ହେଇଛି ନା ଖରା ଦିନେ?
ବର୍ଷା ଦିନେ। ଏଇନା ବର୍ଷା ଗୋଟେ ଦିଟା ବର୍ଷା ପାଇଁ ହେଲା ହେଲା ଶାଗ ବନା ବନା ଶାଗ ବାଡ଼ିରେ ହେଇଛି।
ଏମିତି କିଛି ଘରେ ବି ଆଉ ଗାଁ ଭିତରେ ତ ଯାଇଥିଲୁ, ଯେମିତି କିଛି ଦେଖେଇଲେ କେତିକିକା ଗୁଡ଼ା ଶାଗ ନାମ କହିଲେ ବୋଲି। ଆଉ ବାଡ଼ି ତ ଆମର ବାଡ଼ି ବି ନା ମାନେ ଟିକେ ବେଶୀ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଫାଷ୍ଟ ଫାଷ୍ଟ ଯେତେବେଳେ କରିଥିଲି ବାଡ଼ି ଇଏଟା, ପ୍ରଥମ ଭିଡ଼ିଓଟା ଦେଖିବ, କିଛି ନାହିଁ, ପୁରା ଶୁଖା ପଡ଼ିଥିଲା ବାଡ଼ିଟା। ବାଡ଼ିଟାକୁ ପୁରା ରିପେୟାର କରିବା ପରେ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍, କିଏ ଏଠି ଦେଖିପାରିବେନି, ଶୁଖା ପଡ଼ିଛି ଭଳିଆ ସବୁ। ଏଇନା ବୋଇତାଳୁ ଶାଗ, କୁନ୍ଦୁରି ବହୁତ କିଛି ହେଇଯାଇଛି ଏଠି ନା। ଲତା ବି ଚଢ଼ିଗଲାଣି ସିଆଡ଼େ ମାଞ୍ଚା ତିଆରି ଥିଲେ। ଆଉ ଗୋଟେ ପୁଇଟା ତ ଗୋଟେ ପୁଇଟା ବି ଅଛି, ଗୋଟେ ବୁଢ଼ା ପୁଇଟା ଏଇନା। ମାନେ ଏଇ ବାଡ଼ି ଭିଡ଼ିଓଟା, ଫାଷ୍ଟ ଭିଡ଼ିଓଟା ଦେଖିବ, ସେଠି ମାନେ ପୁରା ଶୁଖା ପଡ଼ିଥିଲା, ଖୁସା ବି ହେଇଥିଲାନି, ପୁରା ଟାଣ ଭୂମି ପଡ଼ିଥିଲା। ଖୁସିକି କରିକି ବାଡ଼ି ପୁରା ତିଆରି ସାରିଲୁନି, ମାନେ ପୁରା ନା ଗ୍ରୀନ୍ ହେଇଯାଇଛି। ତ ଆଜି ଦେଖିଲ କେମିତି କିଛି ଗାଁରେ ଥିଲା ଆଉ କେତେ ପ୍ରକାର ଶାଗ କହିଲେ ନାମ, ଗାଁ ଏରିଆରେ କେମିତି କିଛି ଶାଗ ନାମ ବିନା ଚାଷରେ ବି ଖାଇ ଦଉଛନ୍। ତ ଆଜିକା ଭିଡ଼ିଓଟା ବାସ୍ ଏମିତି କିଛି ଅଛି। ଏଇନା ସକାଳୁ କିଛି ଖିଆପିଆ ହେଇନି, ତ ଏଇନା ଖାଇସାରବା। ଖାଇସାରିଲା ପରେ ଦ୍ୱିପହର ବେଳେ ଖରା ହୁଏ, ସେଥିପାଇଁ ଶୋଇପଡ଼େ ଚୁମାଲି। ତ ବାସ୍ ଆଜିକା ଭିଡ଼ିଓଟା ବାସ୍ ଏମିତି କିଛି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଆଉ ଯେଉଁମାନେ ନୂଆ କରି ସବସ୍କ୍ରାଇବର ଆସିଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ଆଜିକା ଭିଡ଼ିଓଟା ବାସ୍ ଏମିତି, ଘରେ କିଛି ଏମିତି ଅଛି। ଆଜିକା ଭିଡ଼ିଓରେ ବାସ୍ ଏତିକି, ବାଏ ବାଏ।